ଯାତ୍ରା ଆଲୋକରେ ଝଲକୁଛି ସୋରଡା। ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲା ସୋରଡା ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ବା ମହୋତ୍ସବ। ଯାତ୍ରାକୁ ନେଇ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ସଜେଇ ହୋଇଛି ରଙ୍ଗ ବେରଙ୍ଗର ତୋରଣ। ଆକର୍ଷଣୀୟ ଆଲୋକମାଳା ସାଙ୍ଗକୁ ଦୁଲୁକିବ ସୋରଡା ସହର। ପସରାର ଆସର ଜମିବା ସାଙ୍ଗକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବ। ତେବେ ଏଠାରେ ପ୍ରତିବର୍ଷ 11 ଦିନ ପାଇଁ ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ଗତ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ମହୋତ୍ସବ ଆରମ୍ଭ ହୋଇ ଆସନ୍ତା 14 ତାରିଖରେ ଏହା ସମାପ୍ତ ହେବ ବୋଲି ସୂଚନା ମିଳିଛି। ଏହି ଯାତ୍ରା ଭାଦ୍ରବ ମାସ ଦ୍ୱାଦଶୀରୁ ଆରମ୍ଭ ହୋଇ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଶେଷ ହୋଇଥାଏ। ଏଠାରେ ଶହ ଶହ ବର୍ଷ ଧରି ପାରମ୍ପରିକ ଅନୁଯାୟୀ ଏହି ଯାତ୍ରା ଆୟୋଜିତ ହୋଇଥାଏ। ଆଉ ଏହି ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକମାନେ ମାଙ୍କ ନିକଟକୁ ଜାକଜମକରେ ଯୋଗାଡ଼ ନେଇ ଯାଇଥାନ୍ତି।
ମୋ ନାଁ ବି ସୀମାଞ୍ଚଳ ପାତ୍ର, ସୋରଡା ନିବାସୀ। ଆମର କୂଳର ଆଜି ଯୋଗାଡ଼ ଦିଆହେଇଥିଲା। ଆମର ଋଷିକୁଲ୍ୟା ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘ ସୋରଡା ପ୍ରଥମର ଆଜି ଯୋଗାଡ଼ ଦିଆହେଇଥିଲା। ମାଆଙ୍କର କଣ୍ଟାବିଡ଼ା ଯାତ୍ରା ବଡ଼ ଆନନ୍ଦରେ ପାଳନ କରାହେଉଛି। ଇଏ ବହୁତ ଦିନ ଧରିକିରି ଆମର କେଉଁ ବାବା ଜେଜେବାପା ଅମଳରୁ ଏ ପରମ୍ପରା ଚାଲିଛି। ଆମେ ସଂଘ ତରଫରୁ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଗୋଟେ ଯୋଗାଡ଼ ଆଣିକିରି ସମର୍ପଣ କରୁଛୁ। ବହୁତ ପାଖପାଖ ଗାଁର ବହୁତ ଲୋକ ଆସିକିରି ଏଇଠି ମେଳ ହେଉଛନ୍ତି। ଆମର ଏଇଠି ପ୍ରାୟ ଏବେ 10 ବର୍ଷ ପରେ ହେଇଯିବଣି, ମହୋତ୍ସବ ଆରମ୍ଭ ହେଲାଣି ଆଉ ଚାଲିଛି। ମାଆଙ୍କର ଦୟାରୁ ଆଗକୁ ଆଗକୁ ଯାହା ଉନ୍ନତି ହେବ। ମାଆଙ୍କ ଦୟାରୁ ସୋରଡ଼ାର ସର୍ବସାଧାରଣଙ୍କର ସମସ୍ତଙ୍କର ବି ଯାହା ମାନସିକତା ହେଉଛି ପୂର୍ଣ୍ଣ ହେଉଛି। କାହାର କ'ଣ ସନ୍ତାନ ପ୍ରାପ୍ତି ପାଇଁ ବୋଲିକି ମାନସିକ କରୁଛନ୍ତି, କାହାର ସନ୍ତାନ ଯଦି ପାଟି ନ ଖୋଲେ ସେଥିପାଇଁ ବୋଲି ମାନସିକ କରୁଛନ୍ତି। ସମସ୍ତେ ପାହାଡ଼ା ପକେଇକିରି ଆସୁଛନ୍ତି। କିଏ କେଉଁ ଧରଣର ମାନସିକ କରିକିରି ଆସିକିରି ଏଇଠି ଦଣ୍ଡାୟମାନ ହେଉଛନ୍ତି। ମା ସମସ୍ତଙ୍କୁ ସନ୍ତୁଷ୍ଟ କରି ଛାଡ଼ୁଛନ୍ତି। ମୁଁ ଜାଣିବା ଭିତରେ 50 ବର୍ଷ ଭିତରେ କିଏ ଅସନ୍ତୁଷ୍ଟ ହେଇକିରି ଏଇଠୁ ମାଆଙ୍କ ପାଖରୁ ଯାଇଛି ହେଲେ ଆମେ ଜାଣିନୁ। ଇଏ ଗୋଟେ ଚାଲିଛି। ଆମକୁ ତ 50 ବର୍ଷ ହେଇଗଲା, ଆହୁରି କେତେ ଦିନ ଆମେ ବଞ୍ଚିବୁ ଦେଖୁ, ଦେଖିବା ଆମର ଯାତ୍ରା କେତେ ଦିନ ଚାଲୁଛି। ଯିଏ ଯେତେବେଳେ ବିଧାୟକ ଆସୁଛନ୍ତି, ତାକୁ ଧରିକିରି ଯାତ୍ରା ଚଲେଇଥାଉଛନ୍ତି। ବହୁତ ଜାକଜକମରେ ଆମର ଯାତ୍ରାଟା ପାଳନ କରାହେଉଛି।
ନମସ୍କାର, ମୁଁ ଏନ୍ ଆରତୀ ଚୌଧୁରୀ, ସୋରଡ଼ାର ଗ୍ରାମବାସୀ। ଆଜି ଏଠାରେ ସୋରଡ଼ାରେ ଆମର ମା କନ୍ଧୁଣୀ ଦେବୀଙ୍କ କଣ୍ଟାବିଡ଼ା ଯାତ୍ରା ହେଉଛି। ଆସନ୍ତାକାଲିଠାରୁ ମହୋତ୍ସବ ଷ୍ଟାର୍ଟ ହେବ ଏବଂ 14 ତାରିଖ ରବିବାର ଦିନ ତାହା ଶେଷରେ ପହଞ୍ଚିବ। ଶେଷ ଦିନ ମା କଣ୍ଟାବିଡ଼ାରେ ବିଜେ କରିବେ, ଯେଉଁ କଣ୍ଟାବିଡ଼ା କି ବେଲ ଗଛର କଣ୍ଟାରେ ତିଆରି ହୋଇଥାଏ। ସେଇ କଣ୍ଟାରେ ମା ବିଜେ କଲା ପରେ, ତାଙ୍କୁ ପଣା ଦେଲା ପରେ ଯାତ୍ରାର ସମାପନ ହୋଇଥାଏ। ମା ତ କରୁଣାମୟୀ, ଦୟାମୟୀ। ଯେଉଁ ମାଆଙ୍କୁ ଡାକିଲେ ମା ଆମର ଓ କରନ୍ତି। ଯାହା ବି ଯିଏ ମନସ୍କାମନା କରିଥାନ୍ତି, ତାହା ସବୁ ପୂରଣ କରିଥାନ୍ତି। ଯାତେ ଭକ୍ତମାନେ ମାନସିକ ଧାରଣ କରି ବେଶ ମଧ୍ୟ ଧାରଣ କରିଥାନ୍ତି। ମାଆଙ୍କ ପାଇଁ ଯୋଗାଡ଼ ଆଜି ଆମେ ସମସ୍ତେ ମିଶି, ମହିଳାମାନେ, ଆମ ସଂଘର ସମସ୍ତେ ମିଶି ଯୋଗାଡ଼ ଧରିକି ଆସିଲୁ। ଏ ପାଇଁ ତ ପୂର୍ବ ପ୍ରସ୍ତୁତି ଚାଲିଥିଲା। କିଏ ମଣ୍ଡା, କିଏ କାକରା, କିଏ ମୁଆଁ, କିଏ ପଣା, ସବୁ ଏମିତି ବିଭିନ୍ନ ପ୍ରକାର ଫଳ, କଦଳୀ, ନଡ଼ିଆ ସବୁ ଧରି ଆମେ ଆଜି ମାଆଙ୍କ ପାଖକୁ ଆସିଛୁ। ଶ୍ରଦ୍ଧାର ସହିତ ସମସ୍ତେ ମାଆଙ୍କୁ ଭୋଗ ଅର୍ପଣ କରିଛୁ। ତା ସହିତ ଯିଏ ଯାହାର ମନସ୍କାମନା ଅଛି, ମାଆଙ୍କୁ ଜଣେଇଛୁ। ଆମେ ତ ବିଶ୍ୱାସ, ମା ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂରଣ କରିବେ।